ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ଅନୁଗୋଳ ପୋଲିସପାଇଛି ବଡ ସଫଳତା। ଡକାୟତି ଦଳ ପକ୍ଷରୁ ଶିଳ୍ପ ବହୁଳ ଅଞ୍ଚଳରେ ବେଧଡ଼କ କରୁଛନ୍ତି ଲୁଟେରା ରାଜ। ହଁ ଆଜ୍ଞା, ଆଜି ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ହେମସୁରପଡ଼ା ଛକଠାରୁ ଗତ ନଭେମ୍ବର ୨୮ ତାରିଖରେ ବାଇକ୍ ଡିକି ଭାଙ୍ଗି ୪ ଲକ୍ଷ ଟଙ୍କା ଚୋରି ମାମଲାରେ ଅନୁଗୋଳ ଟାଉନ ଥାନା ପୋଲିସ ଆଜି ଜଣକୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଗଞ୍ଜାମ ଆସ୍କା ଅଞ୍ଚଳର ଧୀରୁ ଦାସ, ବୟସ ୨୪। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର ୨୮ ତାରିଖରେ ନିଶା ଥାନା ଅନ୍ତର୍ଗତ ବଡ଼ କେରେଜାଙ୍ଗ ଗ୍ରାମର କୈବଲ୍ୟ ନାୟକ ତାଙ୍କ ସମ୍ପର୍କୀୟ ଭାଇ ସୂର୍ଯ୍ୟକାନ୍ତ ନାୟକଙ୍କ ସହ ଘର ତିଆରି ପାଇଁ ଅନୁଗୁଳ HDFC ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ସେମାନେ ବ୍ୟାଙ୍କରୁ ମୋଟ ୪,୫୦,୦୦୦ ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ଅପରାହ୍ନରେ ଗାଁକୁ ଫେରୁଥିଲେ। ସେମାନେ ହେମସୁରପଡ଼ା ଛକରେ ବାଇକ୍ ରଖି ଥଣ୍ଡା ପିଇଥିଲେ, କିନ୍ତୁ ଫେରି ଦେଖିଲା ବେଳକୁ କେହି ବାଇକ୍ ଡିକି ଭାଙ୍ଗି ବ୍ୟାଗରେ ଥିବା ୪ ଲକ୍ଷ ଟଙ୍କା ନେଇଯାଇଛି। ଏନେଇ କୈବଲ୍ୟ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଧରିବା ସହ ତା ପାଖରୁ ୧,୨୦,୦୦୦ ଟଙ୍କା ସହ ଏକ ମୋବାଇଲ ଫୋନ୍ ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।